ଯେତିକି ପାଖେଇ ଆସୁଛି, କଟକରେ ସେତିକି ଜମୁଛି ପ୍ରଚାର। ସଭା ସମିତି ଓ ବାଇକ୍ ରାଲି ଯୋଗୁଁ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନିଂକୁ ଅଧିକ ଶାଣିତ କରିଛନ୍ତି ପ୍ରାର୍ଥୀ। ୱାର୍ଡ ୱାର୍ଡରେ ସଭା ସମିତି ପରେ ଏବେ ବାଇକ୍ ରାଲି କରି ଭୋଟରଙ୍କୁ ଭେଟୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ସିଡିଏ ଅଞ୍ଚଳରେ ଶହ ଶହ ସମର୍ଥକଙ୍କ ସହ ବାଇକ୍ ରାଲି କରି କରୁଛନ୍ତି ପ୍ରଚାର। ସେପଟେ ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଛୋଟ ଛୋଟ ସଭାରୁ ବାହାରି ଏବେ ପ୍ରଚାର ପାଇଁ ସମର୍ଥକଙ୍କ ସହ ବଡ଼ ଶୋଭାଯାତ୍ରାରେ ସିଡିଏ ଅଞ୍ଚଳ ଓ ସହର ପରିକ୍ରମା କରୁଛନ୍ତି। ହାତରେ ଆଉ କମ୍ ସମୟ ଥିବାରୁ ଭୋଟରକୁ ପ୍ରଭାବିତ କରିବାକୁ ଚଳାଇଛନ୍ତି ପ୍ରୟାସ।
ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଆମର ପ୍ରୟାସ ରହିଛି ମଧ୍ୟ, ଏବଂ ଲୋକମାନେ ମଧ୍ୟ ଯେଉଁଠିକି ଯାଉଛୁ ସେଇଭଳି ରେସ୍ପନ୍ସ ମଧ୍ୟ ମିଳୁଛି ଏବଂ ଆମେ ସୁଯୋଗ ମିଳୁଛି ଲୋକମାନଙ୍କ ସାଙ୍ଗରେ ଖାଲି ମିଶିବାର ନୁହେଁ, ଲୋକଙ୍କର ଅଭିଯୋଗ ଶୁଣିବାର, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ସୁବିଧା ଅସୁବିଧା ବୁଝିବାର ମଧ୍ୟ ଗୋଟେ ସୁଯୋଗ ମିଳୁଛି। ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ନିର୍ବାଚନ ସମୟରେ କ୍ୟାମ୍ପେନ୍ ବି ହେଉଛି, ଲୋକଙ୍କ ସାଙ୍ଗରେ ମିଶିବାର ମଜା ମଧ୍ୟ ଅନୁଭବ ହେଉଛି।
ଏ ଜନସମୁଦ୍ର କହିଦେବେ, ମୋତେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଯାଉଛି, ମୁଁ ଅତ୍ୟନ୍ତ ଖୁସି ଏବଂ ସେଇମାନଙ୍କ ସ୍ୱତଃପ୍ରବୃତ୍ତ ଚାଲି ଆସିଛନ୍ତି ଲୋକମାନେ ଏଇ ଯାତ୍ରାରେ ଜଏନ୍ କରିବା ପାଇଁ। ସିଡିଏର ମୁଁ ଅଧିବାସୀ, ସିଡିଏ ଲୋକଙ୍କ ସବୁ ଘରେ ସବୁ ସେକ୍ଟରରେ ମୁଁ ଜଣାଶୁଣା। ତେଣୁ ରୋଡ଼ ଶୋ କରିବା କଥା ସବୁ ଦଳ କରିବେ, ସେଟା କରିବେ, କିନ୍ତୁ ମୋର ତାଙ୍କ ହୃଦୟରେ ମୁଁ ଅଛି, ଏତିକି ମୁଁ କହିପାରିବି।
ବାପାଙ୍କର ପୁରୁଣା ରେକର୍ଡ ଦେଖାଇ ସହର ଉନ୍ନତିର ନାରା ଦେଇଛନ୍ତି କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। ପଦଯାତ୍ରା କରି ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସାହି ସାହି, ଗଳି ଗଳି ବୁଲି କରୁଛନ୍ତି ପ୍ରଚାର। 25 ତାରିଖରେ ହେବ ବାରବାଟୀ କଟକ ନିର୍ବାଚନ। ତେଣୁ ଆଉ କମ୍ ସମୟ ଥିବାରୁ ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଛନ୍ତି ମହମ୍ମଦ ମୁକିମଙ୍କ ଝିଅ।
ଇଲେକ୍ସନ, ରାଜନୀତି କି ସମାଜ ସେବା ଗୋଟେ ଲମ୍ବା କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଲୋକ ସମ୍ପର୍କ ବଢ଼େଇବେ, ଯେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ, ଭଲ ପାଇବେ, ତା ପାଇଁ ଗୋଟେ ଲମ୍ବା ଜର୍ଣ୍ଣି କଭର କରିବାକୁ ପଡ଼େ। ଆପଣ ଦେଖନ୍ତୁ, ଖରାରେ ବି ଆମେ ବୁଲୁଛୁ, ଏବେ ପାଗ ବି ଭଲ ହେଇଯାଇଛି। ସବୁ ସିଚୁଏସନରେ ସବୁଥିରେ ବହୁତ ସଂଖ୍ୟାରେ ଲୋକ ଆମ ସାଙ୍ଗେ ଜଡ଼ିତ ହେଉଛନ୍ତି।
ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ କଟକରେ ନିର୍ବାଚନ ପ୍ରଚାର କରିବେ। ଏହାପରେ ରାଜନୈତିକ ମାହୋଲ ଆହୁରି ଜମିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।